ତ ଆଜିକା ଡେଟ୍ରେ ତାହେଲେ ଆପଣମାନଙ୍କୁ ଦେଖାଯାଇଛି ମାର୍କେଟରେ ଗୋଟେ ଲାଲ ଲାଲ ମାହୋଲ। ଆଉ ବହୁତ ଦିନ ପରେ ଏଇ ଯେଉଁ ମାହୋଲଟା ଦେଖାଯାଇଛି, ତା ମାନେ କ'ଣ ଯେ ଯେଉଁମାନେ ସବୁ ନ୍ୟୁ ଇନଭେଷ୍ଟର ମାର୍କେଟକୁ ଏବେ ରିସେଣ୍ଟଲି ଏଣ୍ଟ୍ରି କରିଥିବେ, ସେମାନଙ୍କ ପାଇଁ ଗୋଟେ ଲକ୍ଷ୍ମଣ ରେଖା ଭଳିଆ ଅଛି ଆଜ୍ଞା। ମୁଁ କାହିଁକି ଏମିତି କହୁଛି, କାହିଁକିନା ବହୁତ ଜଣଙ୍କର କ୍ୱେଶ୍ଚିନ୍ ଆସିଛି ଆଜି ଯେ ମାର୍କେଟ ଆଜି କ୍ରାସ୍ ହେଲା କ'ଣ ପାଇଁ, ଗୋଟେ ବହୁତ ହି ବଡ଼ କ୍ୱେଶ୍ଚିନ୍ ଆଜ୍ଞା। ତ ସେଇ ବିଷୟରେ ମୁଁ ଆପଣଙ୍କୁ ଜଣେଇବି, କିଛି ଚିନ୍ତା ଆପଣ କରନ୍ତୁନି। ବଟ୍ ସେଇ ଯେଉଁ ଜିନିଷଟା ଆପଣଙ୍କୁ ଜଣାଇବା ପୂର୍ବରୁ କିଛିଟା ଖାଲି ପଏଣ୍ଟ ଆପଣ ମନେ ରଖନ୍ତୁ ଆଜ୍ଞା। ଏ ଯେଉଁ ମାର୍କେଟ ନା ଆଜ୍ଞା, ବହୁତ ହି ବଦମାସ। ଯଦି କେବେ ସେ ଉପରକୁ ଯିବ, ତାହେଲେ ଅଲମୋଷ୍ଟ ସେ ତଳକୁ ଯିବ ହିଁ ଯିବ ଆଜ୍ଞା। ଆଉ ଏଇଠି ଆପଣଙ୍କୁ ଯେମିତି ମୁଁ ଅଲରେଡ଼ି ବୁଝି ସାରିଥିଲି, ବାର ବାର ବୁଝେଇଥିଲି, ଆଉ ଆଜି ବି ପୁଣି ଥରେ ସେଇ ସେମ୍ ଜିନିଷଟାକୁ ମୁଁ ରିପିଟ୍ କରୁଛି ଯେ ଯଦି ମାର୍କେଟ ଉପରକୁ ଗଲା, ତାହେଲେ ତଳକୁ ବି ଆସିବ, ପୁଣି ଥରେ ଉପରକୁ ଯିବ, ପୁଣି ଥରେ ତଳକୁ ଆସିବ, ଫାଇନାଲି ଉପରକୁ ଯିବ, ପୁଣି ଥରେ ତଳକୁ ଆସିବ ଆଜ୍ଞା। ତ ଏଇ ଯେଉଁ ମାର୍କେଟର ଜର୍ଣ୍ଣିଟାକୁ ଆପଣ ଏନ୍ଜୟ କରନ୍ତୁ। ଆପଣ ଏଇଆ ଭାବନ୍ତୁନି ଯେ ମାର୍କେଟ କେବେ ତଳକୁ ଯିବ, ମାର୍କେଟ କେବେ ଉପରକୁ ଯିବ। ଆପଣଙ୍କୁ ଯାହା ଦରକାର ଇଣ୍ଡିଭିଜୁଆଲ୍ ଷ୍ଟକ୍ ୱାଇଜ୍ ତାକୁ ବାଏ କରନ୍ତୁ, ତାକୁ ହୋଲ୍ଡ କରନ୍ତୁ, ତା ପ୍ରଫିଟ୍ ଆଣ୍ଡ ଲସ୍ ଷ୍ଟେଟମେଣ୍ଟଟାକୁ ଦେଖୁଥାନ୍ତୁ, ତା କ୍ୱାର୍ଟରଲି ରେଜଲ୍ଟଟାକୁ ଚେକ୍ କରୁଥାନ୍ତୁ, ଏଇସବୁ କାମ ଆପଣ କଣ୍ଟିନ୍ୟୁ କରନ୍ତୁ। ମାର୍କେଟ ତା ବାଟରେ ଯାଉ ଆଜ୍ଞା, ଠିକ୍ ଅଛି। ତ ଏମିତି ନାହିଁ ଯେ ଆପଣ ବିଲକୁଲ ଭୁଲିଯିବେ, ଆପଣ ଦେଖୁଥିବେ, ବଟ୍ ଅଲ୍ଟିମେଟଲି ଆପଣ ଯାଇ କ'ଣ ନିଫ୍ଟି ଫିଫ୍ଟିରେ ଇନଭେଷ୍ଟ କରୁଛନ୍ତି କି? ତ ଯଦି କରୁନାହାନ୍ତି, ତାହେଲେ ଆପଣ ଇଣ୍ଡିଭିଜୁଆଲ ତାର ଷ୍ଟକ୍ ଉପରେ ଧ୍ୟାନ ଦିଅନ୍ତୁ। ବଟ୍ that doesn't mean କି ଆମେ କମ୍ପ୍ଲିଟଲି ଇଗ୍ନୋର କରିଦେବା, ଇଗ୍ନୋର କରିବେନି ଆଜ୍ଞା। ଆଉ ସେଇ ବିଷୟରେ ଆମେ ଡିସ୍କସନ୍ ବି କରିବା ଯେ କ'ଣ ପାଇଁ ମାର୍କେଟ ମାନେ ତଳକୁ ବି ଗଲା, କାହିଁକିନା ଆପଣ କହିପାରିବେ ଭାରତକୁ ଯିଏ ରିପ୍ରେଜେଣ୍ଟ କରୁଛି ସିଏ ଆମର ନିଫ୍ଟି 50, ତ ତାକୁ ଆମେ କେମିତି ଇଗ୍ନୋର କରିପାରିବା। ଆଉ ତାପରେ ଯଦି ଆପଣଙ୍କୁ କହିବି ଆଜ୍ଞା ଯେ ମାର୍କେଟ ଗୋଟେ ବହୁତ ହି ଭଲ ସପୋର୍ଟ ଜୋନ୍ ସେ ଏକ୍ସିଷ୍ଟ କରୁଛି, କାହିଁକିନା ଏମିତି ଆପଣ ଦେଖିପାରୁଥିବେ 6 ମାସରେ ମାର୍କେଟ ଆପଣଙ୍କୁ ବହୁତ ହି ଭଲ ଗୋଟେ ରାଲି ଦେଲା ଆଜ୍ଞା। ଆଉ ଯେଉଁମାନେ ସବୁ ନ୍ୟୁଲି ଇନଭେଷ୍ଟର ମାର୍କେଟକୁ ଆସିଥିବେ, ସେମାନଙ୍କ ପାଇଁ ତ ବହୁତ ମାନେ କଚି ପୁଅ ବାର ଆଜ୍ଞା ହେଇଯାଇଛି। ବଟ୍ ଷ୍ଟିଲ୍ ମୁଁ ଆପଣଙ୍କୁ ଏବେ ବି କହୁଛି, ଏଇଠି ଆପଣ ଦେଖିପାରୁଥିବେ ଆମ ନିଫ୍ଟି 50 ଏଇଠି ଟିକେ ଗୋଟେ ଛୋଟିଆ ବ୍ରେକ୍ଟେ ନେଇଥିଲା ଉପରକୁ ଗଲା ପରେ, ତ ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 19,400 ଲେଭେଲ୍ ଆପଣ କହିପାରିବେ, ମାନେ ଗୋଟେ କାଇଣ୍ଡ ଅଫ୍ ଗୋଟେ ସପୋର୍ଟ ହେଇପାରିବ ବୋଲି ମୁଁ ନିଜେ ମାନେ ଆଶା କରୁଛି। ତ ଆପଣ ତାହେଲେ ନଜର ରଖିପାରିବେ, ଯଦି ଇନକେସ୍ ନିଫ୍ଟି 50 ତଳକୁ ଗଲା, ତାହେଲେ ସପୋର୍ଟ ଜୋନ୍ ତାର ହେଇପାରିବ ମେ ବି 19,400 ଲେଭେଲ୍ ଆଜ୍ଞା। ସିଓର ସର୍ଟ ନାହିଁ ଯେ ମାର୍କେଟ ତଳକୁ ଯିବ ବୋଲି, ବାସ୍ ଖାଲି ଗୋଟେ କହିପାରିବେ ଆପଣ ଯେ ଗୋଟେ ସାଇକୋଲୋଜିକାଲ ଆପଣ କହିବେ ଗୋଟେ ଲେଭେଲଟାକୁ ମୁଁ ନିଜେ ଡ୍ର କରିଛି, ଦେଖିବା ତାହେଲେ ମାର୍କେଟ ତାହେଲେ କେମିତି କ'ଣ ପରଫର୍ମାନ୍ସ ଦେଉଛି ଆଜ୍ଞା। ରିଜନ୍ କ'ଣ ଆମେ ଆଗକୁ ଯାଇ ଦେଖିଦେବା। ଆଉ ଯଦି ଆପଣଙ୍କୁ କହିବି ମାର୍କେଟ ଆମ ଡାଉନ୍ ହେବାର ଆଉ ଗୋଟେ ବି କାରଣ ଅଛି ଆଜ୍ଞା। ଯେମିତି ଆପଣ ଦେଖିପାରୁଥିବେ ମେଜର କାରଣ ତ ମୁଁ କଭର୍ ଅପ୍ କରିବି, ବଟ୍ ସେକେଣ୍ଡ କାରଣ ଆପଣ ଦେଖିପାରୁଥିବେ ପ୍ରେସରଟା ଆସିଛି ଆମର ଗ୍ଲୋବାଲ୍ ତରଫରୁ, ତାପରେ ଡାଓ ଜୋନ୍ସ ତରଫରୁ। ଏଇଟା ଆପଣ ଦେଖିପାରୁଥିବେ ଆଜିକା ଡେଟ୍ରେ ଡାଓ ଜୋନ୍ସ ଡାଉନ୍ ଯାଇଛି 0.72%। ଯଦି ଆପଣ କାଲି ବି ଦେଖିବେ, କାଲି ବି ଇଭେନ୍ ଡାଉନ୍ ହେଇଥିବ। ମୁଁ ଆପଣଙ୍କୁ ସେଥିପାଇଁ ସବୁବେଳେ କହିଥିଲି ଯେ ମାର୍କେଟ ଆମର ଓପନ୍ ହେବା ପୂର୍ବରୁ, ମାର୍କେଟ ଆମର ଇଣ୍ଡିଆନ୍ ମାର୍କେଟ କେତେବେଳେ ଓପନ୍ ହୁଏ ନା 9:15, 9:15 AMରେ ଆମର ଓପନ୍ ହୁଏ ଆଜ୍ଞା। 9:15 ପୂର୍ବରୁ ଆପଣଙ୍କୁ କିଛିଟା ପଏଣ୍ଟ ନୋଟ୍ କରିବାକୁ ପଡ଼ିବ। ଆଉ ମୁଁ ଆଶା କରୁଛି ଆପଣ ଜାଣିଥିବେ, ଯଦି ଜାଣିନାହାନ୍ତି ତ ବିଲକୁଲ ବି ଭୁଲିବେନି, ପ୍ଲିଜ୍ ଦୟା କରିକି ଗୋଟେ ଭିଡ଼ିଓ ଦେଖିଦେବେ, ବହୁତ ହି ବଡ଼ ଇନଫର୍ମେଟିଭ୍ ଭିଡ଼ିଓ ଆଜ୍ଞା। ଗୋଟେ I button ଦେଇଦେଲି, ପୁରା କ୍ଲିୟର କଟ୍ ଆନ୍ସର୍ ଆପଣଙ୍କୁ ମିଳିଯିବ ଯେ କ'ଣ କ'ଣ ପାରାମିଟର ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ ମାର୍କେଟ ଓପନ୍ ହେବା ପୂର୍ବରୁ, ବୁଝିପାରିଲେ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ଗିଫ୍ଟି ନିଫ୍ଟି, ଯେଉଁଟାକି ଆପଣ କହିପାରିବେ ସିଙ୍ଗାପୁରର ଆମର ଯେଉଁ ନିଫ୍ଟିଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଗିଫ୍ଟି ନିଫ୍ଟିରେ ବି ପୁଣି ଥରେ ଆପଣଙ୍କୁ ଦେଖାଯିବ ଡାଉନଫଲ୍ ଆପ୍ରୋକ୍ସିମେଟଲି 0.44%। ତା ମାନେ ଆମେ ଏକ୍ସପେକ୍ଟ କରିପାରିବା ଯେ କାଲି ବି ତାହେଲେ ଆମ ମାର୍କେଟରେ ଡାଉନଫଲ୍ଟା କଣ୍ଟିନ୍ୟୁ ହେଇପାରେ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ଆମର ନିଫ୍ଟି 50ରେ ଟପ୍ ଗେନର୍ସ ଆଉ ଟପ୍ ଲୁଜର୍ସଟା, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଟପ୍ ଗେନର୍ସ ଲିଷ୍ଟ ତାହେଲେ କିଏ କିଏ ଅଛନ୍ତି, ଯେମିତି ଆପଣ ନାଁଟା ଦେଖିପାରୁଥିବେ ଡିଭିଏସ୍ ଲାବୋରେଟୋରିଜ୍, ଆମେ ଆଗକୁ ଯାଇ ଡିସ୍କସନ୍ କରିବା ତା ଉପରେ, Nestle India, Hindustan Unilever, Asian Paint ଆଉ ଟେକ୍ ମହିନ୍ଦ୍ରା ଆଜ୍ଞା। ଆଉ ଯଦି ଆପଣ ଦେଖିବି ମୁଁ ଯେ ଟପ୍ ଲୁଜର୍ସରେ କିଏ କିଏ ଅଛନ୍ତି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ହିରୋ ମୋଟର କର୍ପ। କାଲି ଆମେ ଅଲରେଡ଼ି ଡିସ୍କସନ୍ କରିଥିଲେ ଯେ ହିରୋ ମୋଟର କର୍ପର ମ୍ୟାନେଜମେଣ୍ଟ ଆଜ୍ଞା ପୁରା ଘୋଟାଲା ଚାଲିଛି। ତ ଏଇ ଯେଉଁ ଆପଣ କହିପାରିବେ ଯେଉଁ ମ୍ୟାନେଜମେଣ୍ଟ ଯେଉଁ ସବୁ ଭିତରିଆ ଯେଉଁ ସବୁ ଖେଳ ଗୁଡ଼ା ଚାଲେ, ଏଇଟା ବହୁତ ହି ଖରାପ ଜିନିଷ ଆଜ୍ଞା। ଚାହେ ସେ ମାନେ କହିପାରିବେ କମ୍ପ୍ଲିଟଲି ସେ ଟ୍ରୁଥ୍ ହଉ କି ଫଲ୍ସ ହଉ, that is doesn't matter ଆଜ୍ଞା। ଦ ମ୍ୟାଟର୍ is କି ଆକ୍ଚୁଆଲି ସେ ଲାଞ୍ଚନାଟା ଉଠିଲା କ'ଣ ପାଇଁ, କାହିଁକିନା ଏତେ ସାରା ତ କମ୍ପାନୀ ଅଛନ୍ତି, କ'ଣ ପାଇଁ ସେମାନଙ୍କ ଉପରେ ଲାଞ୍ଚନାଟା ଉଠିଲାନି, କାହିଁକି ହିରୋ ମୋଟର ଉପରେ ଉଠିଲା ଆଜ୍ଞା। ତ ଏଇ ଜିନିଷଟା ମାର୍କେଟକୁ କେବେ ପସନ୍ଦ ନଥାଏ, କାହିଁକିନା କେଉଁ ବି ଗୋଟେ ମାନେ ଇନଷ୍ଟିଟ୍ୟୁସନ୍ କେବେ ବି ପସନ୍ଦ ବି ଆସିବନି ଯେତେବେଳେ କମ୍ପାନୀର ନିଜ ମ୍ୟାନେଜମେଣ୍ଟ ହିଁ ଖରାପ ଆସିବ ଆଜ୍ଞା। ସେଥିପାଇଁ ଆପଣ ଦେଖିପାରୁଥିବେ -3%, -3.5%ର ସେମ୍ ଏଗେନ୍ ଆଜି ପର୍ଯ୍ୟନ୍ତ ଡାଉନଫଲ୍ ଦେଖାଯାଇଛି। ଟାଟା ଷ୍ଟିଲ୍, ଟାଟା ମୋଟର୍ସ, ବଜାଜ ଫିନସର୍ଭ ଆଉ NTPC। Bajaj ଫିନସର୍ଭରେ ସେଇ ସେମ୍ କାରଣ ଆପଣ କହିବେ କାଇଣ୍ଡ ଅଫ୍ ଗୋଟେ କଣ୍ଟିନ୍ୟୁ ଚାଲିଛି, କେବଳ କେବଳ ଗୋଟେ କାଇଣ୍ଡ ଅଫ୍ ପ୍ରେସର ଯେଉଁଟାକି ହେଉଛି ରିଲାଏନ୍ସର ଆମର କହିପାରିବେ ଯେଉଁ ରିପୋର୍ଟର ଆସିଥିଲା ଆମର ଯେ ଜେନେରାଲ ଇନ୍ସୁରାନ୍ସରେ ଏଣ୍ଟ୍ରି ହେଉଛି। ତ ଏଇ କାଇଣ୍ଡ ଅଫ୍ ଗୋଟେ ମାନେ ଏକ୍ସପେକ୍ଟ କରିପାରିବେ ଆପଣ, ଆମର ସିଓର ସର୍ଟ ତ ମୁଁ କିଛି କହିପାରିବିନି, କାରଣ କିଏ ବି କହିପାରିବେନି, ବାସ୍ ଖାଲି ମାନେ ଗୋଟେ ଏକ୍ସପେକ୍ଟ କରିପାରିବେ ଯେ ମେ ବି This is the reason that's why the Bajaj Finserv is going down ଆଜ୍ଞା। ଆଉ ତାପରେ ଯଦି ଆପଣଙ୍କୁ ଦେଖେଇବି ମୁଁ next number news ଯେଉଁଟା ଆପଣ ଦେଖିପାରୁଥିବେ FIs ଆଉ DIs data, ତାହେଲେ ଏଇଟା ଆପଣ ଦେଖିପାରୁଥିବେ FIs ମାନଙ୍କ ତରଫରୁ ଯେଉଁଟା ସେଲିଂ ହେଇଛି ଆପ୍ରୋକ୍ସିମେଟଲି 1877 କରୋଡ଼ର, DIs ମାନଙ୍କ ତରଫରୁ କମ୍ପ୍ଲିଟଲି ଫ୍ଲାଟ୍, ମାତ୍ର 2 କୋଟିର ମାତ୍ର ଗୋଟେ ହାଲକା ଫୁଲକା ସେଲିଂ ହେଇଛି ଆଜ୍ଞା। ଆଉ ଯେମିତି ଆପଣ ଟିକେ ପୂର୍ବରୁ ମୁଁ କହିଲି ଯେ ଗ୍ଲୋବାଲରୁ ଆମର ବହୁତ ଭଲ ପ୍ରେସରଟା ଆସିଛି ଆଜ୍ଞା, ମାନେ ବହୁତ ହି ଖରାପ ଗୋଟେ ପ୍ରେସରଟା ଆସିଛି। ତା ଗ୍ଲୋବାଲ ମାର୍କେଟ ଯେହେତୁ ପ୍ରେସରଟା ଆସିଛି, ତା ମାନେ ନ୍ୟୁଜ୍ଟା ବି ଗ୍ଲୋବାଲ ମାର୍କେଟକୁ ଆସିବା ଦରକାର, କରେକ୍ଟ ଆଜ୍ଞା। ତ ଏଇଠି ଥିଲା ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଡ଼ ଗୋଟେ ନ୍ୟୁଜ୍ଟା ଆସିଛି, ଫିଚ୍। ଏଇଠି ଗୋଟେ ବହୁତ ହି ବଡ଼ ଗୋଟେ ୱାର୍ଡ଼ଟା ଆପଣ ମାର୍କ କରନ୍ତୁ, ଫିଚ୍। ତ ଏଇଟା ଆଜ୍ଞା ହେଉଛି ଗୋଟେ ଫିଚ୍ ଆଜ୍ଞା ହେଉଛି ଗୋଟେ ରେଟିଂ ବାଲା କମ୍ପାନୀ। ଯେମିତିକି ଫର୍ ଏକ୍ଜାମ୍ପଲ୍ ଆପଣ ପଢ଼ୁଛନ୍ତି ଗୋଟେ XYZ ଗୋଟେ ଆପଣ ସ୍କୁଲରେ ପଢ଼ୁଛନ୍ତି ଆଜ୍ଞା, ଠିକ୍ ଅଛି। ତ ଆପଣଙ୍କ ବାପା ମା ଆପଣ ମାନେ ତାଙ୍କ ଟିଚର ପାଖକୁ ଗଲେ କି ସ୍କୁଲ ପାଖକୁ ଗଲେ, ସେ କ'ଣ ପଚାରିବେ ଯେ ମୋ ପିଲାର ରେଟିଂ କ'ଣ ଆଜ୍ଞା। ତ ଅଲ୍ଟିମେଟଲି ତାହେଲେ କ'ଣ ଦେବ, ମାନେ XYZ ଯେଉଁ ସ୍କୁଲକୁ ସେମାନେ ଗଲେ ଜଣେ ଟିଚର ଥିବ, ସେ ଟିଚର କ'ଣ ଦେବେ, ଆପଣଙ୍କର ଯେଉଁ ଚାଇଲ୍ଡର ରେଟିଂଟା ଥିବ ସେ କ'ଣ କରିବେ, ପ୍ୟାରେଣ୍ଟସ୍କୁ ଦେବେ ଅଲ୍ଟିମେଟଲି, ଠିକ୍ ଅଛି ଆଜ୍ଞା। ତ ଏଇ ଯେଉଁ ରେଟିଂଟା ସେ ଚାଇଲ୍ଡର ପାଇଲେ ପ୍ୟାରେଣ୍ଟଟା, ତା ମାନେ କ'ଣ କେଉଁଠୁ ପାଇଲେ, ଟିଚର। ତ ଆପଣ ତାହେଲେ କାଇଣ୍ଡ ଅଫ୍ କହିପାରିବେ ଯେ ଫିଚ୍ ହେଉଛି ଗୋଟେ କାଇଣ୍ଡ ଅଫ୍ ଗୋଟେ ଟିଚର ଆଜ୍ଞା, ବୁଝିପାରିଲେ? ମାନେ ଗୋଟେ ରେଟିଂ କମ୍ପାନୀ ଯିଏକି ଟାଇମ୍ ଟୁ ଟାଇମ୍ ସବୁବେଳେ ତା ରେଟିଂ ଦିଏ, ମାନେ ଷ୍ଟେଟ୍ ୱାଇଜ୍ ହଉ କି କହିପାରିବେ ଆପଣମାନେ କମ୍ପ୍ଲିଟଲି କଣ୍ଟ୍ରି ୱାଇଜ୍ ହଉ କି ସ୍ପେସିଫିକ୍ ଷ୍ଟକ୍ ୱାଇଜ୍ କି କମ୍ପାନୀ ୱାଇଜ୍ ବି ସେମାନେ ଦିଅନ୍ତି ଆଜ୍ଞା। ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ଗୋଟେ ଫିଚ୍ ତାର ରେଟିଂଟାକୁ ଡାଉନଗ୍ରେଡ୍ କରିଛି। ଆପଣ କହିପାରିବେ ଫିଚ୍ ଗୋଟେ ବହୁତ ବଡ଼ ରେଟିଂ କମ୍ପାନୀ, ମାନେ ବହୁତ ମାନେ ଏକ୍ସଟ୍ରିମ୍ ବଡ଼ ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ ଯେଉଁ ଲଙ୍ଗ ଟର୍ମ ରେଟିଂ ଗୋଟେ ଥାଏ ଆଉ ଗୋଟେ ସର୍ଟ ଟର୍ମ ରେଟିଂ ଥାଏ, ଯେଉଁଟାକି କ୍ୱାର୍ଟରଲି କ୍ୱାର୍ଟରଲି ଭ୍ୟାରି କରେ ସର୍ଟ ଟର୍ମଟା, ଆଉ ଲଙ୍ଗ ଟର୍ମଟା ଇୟର୍ ବାଇ ଇୟର୍ ଭ୍ୟାରି କରେ ଆଜ୍ଞା। ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ଟ୍ରିପଲ୍ ଏ ରେଟିଂସରୁ ସେ କମିକି ଆସିଛି AA+ ଆଜ୍ଞା। ତ ଏଇଟା ତାହେଲେ ରିଜନ୍ ତାହେଲେ କ'ଣ ପାଇଁ? ଆପଣଙ୍କ ସମସ୍ତଙ୍କୁ ଜଣାଅଛି ଯେ ମଝିରେ ଡେପ୍ଟ ସିଲିଂ ଗୋଟେ କାହାଣୀ ଚାଲିଥିଲା, ଆପଣଙ୍କ ସମସ୍ତ ମନ ଥିବ ୟୁଏସ୍ର। ଆପଣଙ୍କୁ ବହୁତ ବାର ବାର କହିଥିଲି ଯେ କେମିତି ଏତେ ସାରା ଡେପ୍ଟ ଅଛି ଯେ ସେସବୁ ମାନେ ତାଙ୍କୁ କ୍ଲିୟର୍ ଅପ୍ କରିବା ପାଇଁ ତାଙ୍କୁ ବହୁତ ଆହୁରି ଟଙ୍କା ଦରକାର। ତାଙ୍କର ସେଥିପାଇଁ ତାଙ୍କର ଯେଉଁ ଇଣ୍ଟରେଷ୍ଟଟାକୁ ଯେଉଁ ରିପେ କରିବା ପାଇଁ ତାଙ୍କର ଯେଉଁ ଗୋଟେ ଟାଇମ୍ ଫ୍ରେମ୍ ଥାଏ, ସେ ଟାଇମ୍ ଫ୍ରେମ୍ଟାକୁ ସେ ବଢ଼ିବାକୁ ସେମାନେ ରିକ୍ୱେଷ୍ଟ କରିଥିଲେ, ଯେଉଁଟାକି ୟୁଏସ୍ ତରଫରୁ ଆଜ୍ଞା। ତ ଏଇସବୁ ଜିନିଷ ଆପଣଙ୍କୁ ପୂର୍ବରୁ ମୁଁ କହିଥିଲି, ପଲିଟିକାଲ୍ ଇସ୍ୟୁ ଥିଲା, that is ମାନେ କମ୍ପ୍ଲିଟଲି ପୁରା ଅଲଗା ଜିନିଷ, ବଟ୍ ଷ୍ଟିଲ୍ ମାର୍କେଟକୁ ଏଇ ଜିନିଷ କେବେ କେବେ ପସନ୍ଦ ଆସେନି ନା। ତ ମାର୍କେଟ ତାହେଲେ କ'ଣ କଲା, ଫିଚ୍ ତାହେଲେ କ'ଣ କଲା, ଏଇ ଜିନିଷଟାକୁ ସେ ବହୁତ ସିରିୟସ୍ ନେଲା ଆଉ ତାକୁ ଡାଉନ୍ ଗ୍ରେଡ଼ର ରେଟିଂ ଦେଲା ଆଜ୍ଞା। ତ ଏଇ ଜିନିଷଟା ଆପଣ କହିପାରିବେ ଗ୍ଲୋବାଲର ଏଇ ଯେଉଁ ମାର୍କେଟର ଏଇ ଜିନିଷଟା ଆମ ମାର୍କେଟକୁ ଚାହେଁ ରଷିଆ ମାର୍କେଟକୁ ହଉ କି ଜାପାନ ମାର୍କେଟକୁ ସମସ୍ତଙ୍କୁ ଆଫେକ୍ଟ କରିଛି ଆଜ୍ଞା। ଆଉ ଏଇଟା ୱାନ୍ ଅଫ୍ the ଗୋଟେ ବହୁତ ବଡ଼ ରିଜନ୍ ଆପଣ କହିପାରିବେ ଆଜି ଆମର all over the whole ୱାର୍ଲଡର ମାର୍କେଟ ସବୁ ଡାଉନ୍ ସାଇଡ଼୍ ଯାଇଛି ଆଉ ନିଫ୍ଟି 50 ଆମର କେମିତି ବାଦ ପଡ଼ିବ। ତ ଏଇଟା ହେଉଛି ତାହେଲେ ଆପଣ କହିପାରିବେ ଗୋଟେ କାଇଣ୍ଡ ଅଫ୍ ରିଜନ୍ ଆପଣ କନସିଡର କରିପାରିବେ। ଆଉ ତାପରେ ଯଦି ଆମେ ଦେଖିବା ତାହେଲେ ନେକ୍ସଟ ନମ୍ବର ଷ୍ଟକ୍ ଯେଉଁଟା ଆପଣ କହିପାରିବେ ଏଇଠି KEI industry. ଆଉ କାଲି ଆମେ ଦେଖିଥିଲେ, ମାନେ ଆପଣଙ୍କୁ ପରଦିନ ମୁଁ କମ୍ପାନୀ ରେଜଲ୍ଟ ଦେଖେଇଥିଲି ଯେ କେମିତି କ'ଣ ଆସିଥିଲା। ଆଉ ମାର୍କେଟ KEI industry ଗୋଟେ ବହୁତ ହି ଅଧିକା ଡାଉନଫଲ୍ କରିଥିଲା ଆପ୍ରୋକ୍ସିମେଟଲି 7%। ଆଉ କାଲି ଆପଣମାନେ ବି କଭର୍ ଅପ୍ ବି କରିଥିଲି ଆଉ ଏଇଆ ବି କହିଥିଲି ଯେ ମୁଁ KEI industry ଗୋଟେ ଛୋଟିଆ ମୋଟିଆ ଆମାଉଣ୍ଟ ଇନଭେଷ୍ଟ କରିବାକୁ ଯାଉଛି, ବଟ୍ ମୁଁ କିଣିନଥିଲି ଆଜ୍ଞା, ମୁଁ ସତ କହୁଛି ମୁଁ କିଣିନଥିଲି, ବଟ୍ ଆଜି ଦିନରେ ମୁଁ ଗୋଟେ ଛୋଟିଆ ମୋଟିଆ କ୍ୱାଣ୍ଟିଟି ମୋର ବାଏ କରିଛି। ମୁଁ ଏବେ ପୁଣି ଥରେ ମୁଁ ରିପିଟ୍ କରୁଛି, ମୁଁ ଗୋଟେ ବହୁତ ହି ଛୋଟ ଆମାଉଣ୍ଟ ଗୋଟେ କ୍ୱାଣ୍ଟିଟିଟା ଆଡ଼୍ କରିଛି, ମୁଁ ବିଲକୁଲ ବି ବଲ୍କ ଆମାଉଣ୍ଟ ଲଗେଇନି, କାରଣ ମୋର ପ୍ରିନ୍ସିପଲ୍ ପୁରା ଅଲଗା ଆଜ୍ଞା। ଆଉ ସବୁବେଳେ ମନେ ରଖନ୍ତୁ ଯେ ମୁଁ ଏଇ ଷ୍ଟକ୍ରେ ବାଏ କରିଛି, that doesn't mean ଆପଣ ସାଙ୍ଗେ ସାଙ୍ଗେ ଯାଇକି ବାଏ କରିବେ। ମୁଁ ପୁରା ଆପଣଙ୍କୁ ପୁଣି ଥରେ ସେ ଜ୍ଞାନଟାକୁ ଆଉ ଥରେ ଦେଉଛି, ପ୍ଲିଜ୍ ଆପଣ ନିଜ ନିଜ ରିସର୍ଚ୍ଚ କରନ୍ତୁ। ଯେମିତି ଆପଣ ସବୁବେଳେ ମୁଁ କହିଛି, 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆପ୍ଲାଏ କରିବେ, କମ୍ପାନୀର ବିଜନେସ୍ ମଡ଼େଲ୍ ଦେଖିବେ, କମ୍ପାନୀର ରେଭିନ୍ୟୁ ଦେଖିବେ, କମ୍ପାନୀର ପ୍ରଫିଟ୍ ଦେଖିବେ, ବ୍ଲା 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 ବହୁତ ସାରା ଜିନିଷ ଆଜ୍ଞା। ତ ଏଇସବୁ ଜିନିଷ ବିଲକୁଲ ବି ଆପଣ ଭୁଲିବେନି। ଆଉ ଆପଣଙ୍କୁ ବାର ବାର ଏବେ ରିପିଟ୍ କରିଦେଉଛି, ଯେମିତି ଷ୍ଟକ୍ ଉପରକୁ ଯିବ ସେମିତି ଷ୍ଟକ୍ଟା ତଳକୁ ବି ଆସିବ। ଆଉ ଷ୍ଟକ୍ରେ ମୁଁ ବାଏ କରିବାର ରିଜନ୍ଟା ଆପଣଙ୍କୁ ଅଲରେଡ଼ି ମୁଁ କହିସାରିଛି। ଆପଣ ମାର୍କେଟରେ ସେକେଣ୍ଡ ନମ୍ବର ପୋଜିସନରେ ଷ୍ଟାଣ୍ଡ କରୁଛି KEI industry, ତାମାନେ କିଛି ଖରାପ ତ କମ୍ପାନୀ ନୁହଁ। ଆଉ ଆପଣ ଯଦି ଦେଖିପାରୁଥିବେ ଇଭେନ୍ 5 ବର୍ଷ ଗ୍ରାଫରେ ଗୋଟେ ବହୁତ ଭଲ ପରଫର୍ମାନ୍ସ ବି ଦେଇଛି। ଆଉ ସବୁଠୁ ବଡ଼ ମେନ୍ ରିଜନ୍ ହେଉଛି ଆପଣ ଦେଖିପାରୁଥିବେ ତାର ଷ୍ଟକ୍ଟା ଏବେ ତାର ଅଲ୍ ଟାଇମ୍ ହାଇରୁ 10% ତ ତଳକୁ ଆସିଛି ହିଁ ଆସିଛି। ଆପଣ ସମସ୍ତଙ୍କୁ ଜଣାଅଛି ଯେତେବେଳେ ଗୋଟେ ଷ୍ଟକ୍ଟା 10% ତଳକୁ ଆସେ, ମୁଁ ସବୁବେଳେ ତାର ଫର୍ଷ୍ଟ ଟାଇମ୍ ଇନଭେଷ୍ଟମେଣ୍ଟଟା କରିଦିଏ ଆଜ୍ଞା। ଯଦି ସେ ଷ୍ଟକ୍ରେ ମୁଁ ଇନଭେଷ୍ଟମେଣ୍ଟ ବିଲକୁଲ ବି କରିନଥାଏ ତ 10%ରେ ମୁଁ ତାର ଗୋଟେ ଫାର୍ଷ୍ଟ କ୍ରଞ୍ଚ ଲଗେଇ ଦିଏ, ତାପରେ ଦେଖିବା ଫ୍ୟୁଚରରେ କେମିତି କ'ଣ ଆସୁଛି। ଯଦି ଷ୍ଟକ୍ଟା ତଳକୁ ଗଲା ତାହେଲେ ଆହୁରି ମୁଁ କିଣିବି, ଯଦି ଅପରକୁ ଗଲା ତାହେଲେ ଟିକେ ୱେଟ୍ କରିବା ଯେ କେବେ କ'ଣ ଷ୍ଟକ୍ଟା ତଳକୁ ଆସିବ। କାରଣ ଏମିତି ତ ବିଲକୁଲ ବି ନାହିଁ ଯେ ଷ୍ଟକ୍ଟା ବିଲକୁଲ ତଳକୁ ହିଁ ଆସିବନି। ଏମିତି କେଉଁ ଦୁନିଆରେ ଷ୍ଟକ୍ ନାହିଁ ଯିଏ ଖାଲି ଉପରକୁ ଉପରକୁ ଯିବ ଆଜ୍ଞା। ସେମିତି ଯଦି କେଉଁ ବି ଷ୍ଟକ୍ ତାହେଲେ ଥିଲା, ତାହେଲେ ସେଇଟା ଆଜ୍ଞା ହେଉଛି ଅପରେଟର ଡ୍ରିଭନ୍ ଷ୍ଟକ୍, ଯେଉଁଟାକି ଆପଣ କହିପାରିବେ କମ୍ପ୍ଲିଟଲି ପେନି ଷ୍ଟକ୍ ଆଜ୍ଞା। ତ ସେଥିପାଇଁ ସେସବୁ କାହାଣୀ ଅଲଗା କଥା। ଆଉ ତାପରେ ଆମେ ଦେଖିବା ତାହେଲେ ସେକେଣ୍ଡ ନମ୍ବର କମ୍ପାନୀ, ଯେଉଁଟାକି ଆପଣ କହିପାରିବେ ବହୁତ ଜଣଙ୍କର କ୍ୱେଶ୍ଚିନ୍ ଆସୁଥିଲା, ଯେଉଁଟାକି ଆପଣ କହିପାରିବେ ଡିଭିସ୍ ଲ୍ୟାବ୍ ଉପରେ ଆଜ୍ଞା। ଡିଭିସ୍ ଲ୍ୟାବ୍ରେ କ୍ୱେଶ୍ଚିନ୍ ଆସିବା ପୁରା ମାଣ୍ଡେଟରୀ କ୍ୱେଶ୍ଚିନ୍ ଆଜ୍ଞା। କ'ଣ ପାଇଁ? କାହିଁକିନା ନିଫ୍ଟି 50 ଗୋଟେ ଷ୍ଟକ୍ ଯଦି ଆପଣ ଦେଖିବେ ଗୋଟେ ବର୍ଷ ପରଫର୍ମାନ୍ସରେ କିଛି ନାହିଁ, କମ୍ପ୍ଲିଟଲି ଫ୍ଲାଟ୍ ପରଫର୍ମାନ୍ସ। ଯଦି ଆପଣ ଦେଖିବେ 5 ବର୍ଷ ଗ୍ରାଫରେ 200% ରିଟର୍ଣ୍ଣସ୍ ତ ଦେଇଛି, ବଟ୍ ଯେଉଁମାନେ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିଥିଲେ ଆପ୍ରୋକ୍ସିମେଟଲି 2021ର ଏଣ୍ଡରେ, ତାହେଲେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଷ୍ଟକ୍ରେ କେବଳ ଡାଉନ୍ ସାଇଡ଼୍ ଫିଲ୍ କରେଇଛି। ଦେଖିପାରୁଥିବେ ଅଲମୋଷ୍ଟ 30%, 40% ଡାଉନ୍ ଥିଲା, ଏବେ ଧୀରେ ଧୀରେ ରିକଭର କରୁଛି ଆଜ୍ଞା। ଏବେ ତାହେଲେ ସବୁଠୁ ବଡ଼ କ୍ୱେଶ୍ଚିନ୍, ସେତେବେଳେ ମୁଁ ଆପଣଙ୍କୁ ବାର ବାର ବୁଝେଇଥିଲି 2023ର ମାନେ ଷ୍ଟାର୍ଟିଂରେ ହିଁ ବୁଝେଇଥିଲି ଆପଣମାନଙ୍କୁ ଯେ ଏଇଟା ହେଉଛି ଗୋଟେ ନିଫ୍ଟି 50ର ଷ୍ଟକ୍, ଗ୍ଲୋବାଲର ପ୍ରେସର ଅଛି, ସେଥିପାଇଁ ଆପଣଙ୍କୁ ଡାଉନ୍ ସାଇଡ଼୍ ଦେଖାଯାଇଛି, ବଟ୍ ଧୀରେ ଧୀରେ ରିକଭର କରିବ। କାରଣ ଫାର୍ମା ସେକ୍ଟରର ଯଦି ମୋର ଫେଭରେଟ୍ ଷ୍ଟକ୍ ଯଦି କେଉଁଟା ଆଉ ମୋ ପୋର୍ଟଫୋଲିଓ ଯଦି କେଉଁଟା ଅଛି, ତାହେଲେ ସିଏ ଆଜ୍ଞା ହେଉଛି ୱାନ୍ ଅଫ୍ ଦେମ୍ ଡିଭିସ୍ ଲ୍ୟାବ୍। ଆଉ ମୋ ପାଖରେ ଅଛି ଆପୋଲୋ ହସ୍ପିଟାଲ, ଯେଉଁଟାକି ହସ୍ପିଟାଲ ଇଣ୍ଡଷ୍ଟ୍ରିର ସବୁଠୁ ଦିଗ୍ଗଜ କମ୍ପାନୀ ଆଜ୍ଞା। ଆଉ ଆପଣଙ୍କୁ ଏବେ ବି ମୁଁ ଷ୍ଟିଲ୍ କହୁଛି, ଡିଭିସ୍ ଲ୍ୟାବ୍ରେ ଅପରଚ୍ୟୁନିଟି ମିସ୍ ହେଇନି, ଆକୁମୁଲେଟ୍ କରନ୍ତୁ କେବଳ ଲଙ୍ଗ ଟର୍ମ ପାଇଁ। ଆଉ ବିଲକୁଲ ବି ଭାବନ୍ତୁନି ଯେ ଷ୍ଟକ୍ଟାକୁ ଆପଣ ସର୍ଟ ଟର୍ମ ପାଇଁ ହୋଲ୍ଡ କରିବେ। ଯଦି ସର୍ଟ ଟର୍ମ ପାଇଁ ଆସୁଛନ୍ତି, ମା କସମ ଆପଣମାନଙ୍କୁ ବହୁତ ହି କନ୍ଦେଇ ଦେବ ଏ ମାର୍କେଟ ଆଜ୍ଞା। ତ ସେଥିପାଇଁ ପ୍ଲିଜ୍ ଟିକେ ମାନେ ଫୋକସ୍ ରୁହନ୍ତୁ। ଯଦି ଆପଣ ଲଙ୍ଗ ଟର୍ମ ପାଇଁ ଆସୁଛନ୍ତି, then well and good, go for it ଆଜ୍ଞା। ତାପରେ ସେମିତି ଆପଣ ଦେଖିପାରୁଥିବେ ଆଉ ଗୋଟେ ଷ୍ଟକ୍ରେ ବହୁତ ସାରା କ୍ୱେଶ୍ଚନ୍ ଆସିଥିଲା, ମାନେ କମେଣ୍ଟ ସେକ୍ସନ୍ ଆସିଥିଲା, ଜଣେ ଭାଇ ମୋତେ କ୍ୱେଶ୍ଚନ୍ ପଚାରିଥିଲେ ହାପିଏଷ୍ଟ ମାଇଣ୍ଡ ଟେକ୍ନୋଲୋଜି ଉପରେ ଆଜ୍ଞା। ଆଉ ଆମେ ରିସେଣ୍ଟଲି ବି ରେଜଲ୍ଟଟା ବି ଦେଖିଥିଲେ, ରେଜଲ୍ଟ ସେମିତି କିଛି ମାନେ ଖରାପ ବି ନଥିଲା, କାରଣ ପ୍ରାୟତଃ most of the IT companies ମାନଙ୍କର ରେଜଲ୍ଟଟା ଥିଲା ଆଜ୍ଞା, ମାନେ ସେମିତି ଖରାପ ଥିଲା। ବଟ୍ ହାପିଏଷ୍ଟ ମାଇଣ୍ଡର ରେଜଲ୍ଟ ଆକ୍ଚୁଆଲି ଭଲ ବି ଥିଲା, ମାର୍କେଟ ତାକୁ ଆପ୍ରିସିଏଟ୍ ବି କରିଥିଲା ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ମାନେ ଷ୍ଟକ୍ଟା ତାର ମାନେ କାଇଣ୍ଡ ଅଫ୍ ଆପଣ କହିପାରିବେ 2 ବର୍ଷ ହେଲାଣି କିଛି ମୁଭମେଣ୍ଟ ଆଜ୍ଞା ଦେଉନି, ମାନେ କନସୋଲିଡେସନ୍ ଅଛି, ଏମିତି ବଡ଼ ବଡ଼ କନସୋଲିଡେସନ୍ ଆପଣ ଦେଖିପାରୁଥିବେ ଅଲମୋଷ୍ଟ 40%ର ଡାଉନ୍ ସାଇଡ଼୍ ଅଛି। ଅଲମୋଷ୍ଟ ଆପଣ କହିପାରିବେ 2021ରୁ 2023 ହେଲା, ମାନେ ଅଲମୋଷ୍ଟ 2 ବର୍ଷ ପୁରା କମ୍ପ୍ଲିଟ୍ -40% ରିଟର୍ଣ୍ଣସ୍ ଚାଲିଛି ଆଜ୍ଞା। ବଟ୍ ଏଇଟା ଆଜ୍ଞା କୋଶ୍ଚିନ୍ ନଥିଲା। କୋଶ୍ଚିନ୍ ଆଜ୍ଞା ଏହା ହେଉଛି ଯେ ତା ପ୍ରମୋଟର, ମୋତେ ବହୁତ ହି ଖୁସି ଲାଗିଲା ଯେ ଆଟଲିଷ୍ଟ ମୁଁ ଯେଉଁ ପଏଣ୍ଟଟା କହୁଛି ସେ ଭାଇମାନେ ଚେକ୍ କରୁଛନ୍ତି ଯେ ପ୍ରମୋଟରରେ କ'ଣ ପାଇଁ ଯେ ପ୍ଲେଜିଂ ସେୟାରଟା ଅଧିକ ଅଛି। ତ ଏବେ ତାହେଲେ ଏଇଠି ଆପଣ ଦେଖିପାରୁଥିବେ, ମୁଁ ସିଧା ତାହେଲେ ଡିରେକ୍ଟଲି ଆସିଛି ଏବେ ପ୍ରମୋଟର ହୋଲ୍ଡିଂସ୍ ଉପରକୁ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି। ଆଉ ଏଇଠି ଆପଣଙ୍କୁ ଦେଖାଯିବ ଯେ ହାପିଏଷ୍ଟ ମାଇଣ୍ଡରେ ଏ ଯେଉଁ ରିସେଣ୍ଟ କିଛିଟା ପାଷ୍ଟ କ୍ୱାର୍ଟରରେ ଆମର ପ୍ରମୋଟର ହୋଲ୍ଡିଂସଟା ଆପଣ କହିପାରିବେ ଟିକେ ନାକୁ ମାନେ ଫ୍ଲାଟ୍ ତ ଅଛି, ବଟ୍ ତାର ଯେଉଁ ପ୍ଲେଜିଂ ସେୟାରଟା, ତା ମାନେ କ'ଣ କମ୍ପାନୀର ପ୍ରମୋଟର ଆପଣ ଦେଖିପାରୁଥିବେ ଏଠି 5.5%, 7% କି 7.01%ର ପ୍ଲେଜ୍ ରଖିକି ସେ କମ୍ପାନୀର ଡେପ୍ଟ ନେଇଛନ୍ତି ତାଙ୍କ ନିଜର କମ୍ପାନୀକୁ ଆଗକୁ ବଢ଼ାଇବା ପାଇଁ। ତ ଏବେ ତାହେଲେ କ୍ୱେଶ୍ଚିନ୍ଟା ଏଇଆ ଥିଲା ଯେ ପ୍ଲେଜିଂ ସେୟାରଟା ହେଇଛି ତାମାନେ କ'ଣ ଏଇଟା ଖରାପ କି? ହଁ ଆଜ୍ଞା, ଏଇଟା ଖରାପ ତ, ମାନେ ସେମିତି ନାହିଁ ଯେ ବିଲକୁଲ ବି ବହୁତ ହି ଭଲ ଜିନିଷ, ମାନେ କାଇଣ୍ଡ ଅଫ୍ ଗୋଟେ ଖରାପ ଜିନିଷ ହିଁ। ବଟ୍ ଯଦି ଆପଣ କମ୍ପାରିଜନ୍ କରିବେ ଯେ ଏଇ ଯେଉଁ ପ୍ଲେଜିଂ ସେୟାରଟା ହେଇଛି ସେ କମ୍ପାନୀର ରେଭିନ୍ୟୁ ଉପରେ ସେମିତି କିଛି ଆଫେକ୍ଟ କରୁଛି କି? ଯଦି ଆଫେକ୍ଟ କରୁନି ତାହେଲେ କିଛି ସେମିତି ପ୍ରୋବ୍ଲେମ୍ ନାହିଁ ଆଜ୍ଞା, ଆପଣମାନେ ଯାଇପାରିବେ ହାପିଏଷ୍ଟ ମାଇଣ୍ଡରେ। ମୁଁ ଆପଣଙ୍କୁ ବାର ବାର ବି କହିଛି ଯେ ହାପିଏଷ୍ଟ ମାଇଣ୍ଡର ଯେଉଁଭଳିଆ ମ୍ୟାନେଜମେଣ୍ଟ, ଯେଉଁ ଅଶୋକ ଛୋଟା ସାର୍ ଆପଣ କହିପାରିବେ ଯେଉଁଭଳିଆ କମ୍ପାନୀଟା ସେ ଫର୍ମ କରିଛନ୍ତି, ଗୋଟେ ୱାଣ୍ଡରଫୁଲ୍ ପର୍ସନାଲିଟି ଆଉ ବହୁତ ବଢ଼ିଆ ମ୍ୟାନେଜମେଣ୍ଟ, ଆପଣ ପୁରା ଆଖି ବନ୍ଦ କରି ବିଲିଭ୍ କରିପାରିବେ ତାଙ୍କ ଉପରେ, କାରଣ ସେତିକି ଷ୍ଟ୍ରଙ୍ଗ ଅଛି ମ୍ୟାନେଜମେଣ୍ଟ ଆଜ୍ଞା। ଆଉ ବହୁତ ହି କମ୍ ଲୋକ ଏମିତି ଥାଆନ୍ତି ଯେଉଁଟାକି ଏମିତି କମ୍ପାନୀକୁ ବହୁତ ହି ଭଲସେ ରନ୍ କରିପାରନ୍ତି। ହଁ, ନୋ ଡାଉଟ୍ ଏବେ ପ୍ରେସର ଦେଖାଯାଉଛି, but for a longer period Happiest Mind ମାନେ ଆପଣ କହିପାରିବେ ଗୋଟେ ୱାଣ୍ଡରଫୁଲ୍ କମ୍ପାନୀ ଯେଉଁଟାକି ମଲ୍ଟି ବ୍ୟାଗର ହେଇପାରିବ ଆଜ୍ଞା, ସେତିକି ପୋଟେନ୍ସିଆଲ୍ ବାକି ଅଛି ଉପରେ। ଆଉ ତାପରେ ତାହେଲେ ଚାଲନ୍ତୁ କ୍ୱିକଲି ଆମେ ଷ୍ଟାର୍ଟ କରିବା ଆଜିକାର ତାହେଲେ କ୍ୱାର୍ଟରଲି ରେଜଲ୍ଟ। ତାହେଲେ ଆଜିକାର ତାହେଲେ ଫର୍ଷ୍ଟ କମ୍ପାନୀ ଆମର ହେଉଛି ଏକ ଟାଇଟନ୍ କମ୍ପାନୀ, ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ଗୋଟେ ବର୍ଷରେ ଆପଣଙ୍କୁ ରିଟର୍ଣ୍ଣସ୍ କମେଇ ଦେଇଛି 22% ରିଟର୍ଣ୍ଣସ୍ ଆଜ୍ଞା। ଆପଣ ଦେଖିପାରୁଥିବେ 5 ବର୍ଷରେ 222%ର। ଯଦି ଆପଣ ଦେଖିବେ ମ୍ୟାକ୍ସିମମ୍, ତାହେଲେ ଆପଣ ଦେଖିପାରୁଥିବେ ନିଜ ଆଖି ଆଗରେ, ମାନେ ୱାଣ୍ଡରଫୁଲ୍ କମ୍ପାନୀ ଆଜ୍ଞା। ଆଉ ଟାଟା ଗ୍ରୁପ୍ ତରଫରୁ ଆମେ ଆସୁଥିବା ଗୋଟେ ଚମତ୍କାର କମ୍ପାନୀ। ତ ଚାଲନ୍ତୁ ତାହେଲେ କ୍ୱିକଲି ଆମେ ଦେଖିବା କ୍ୱାର୍ଟର ୱାନ୍ର ରେଜଲ୍ଟଟା। ତ ଏଇଠି ତାହେଲେ ମୁଁ ଆସିଛି କମ୍ପାନୀ ରେଜଲ୍ଟ ସେକ୍ସନ୍ ଉପରକୁ। ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଟାଇଟନ୍ କମ୍ପାନୀର ରେଜଲ୍ଟଟା ସବୁ ଯାକ ରୁପିଜ୍ ଇନ୍ କରୋର୍ସ ଆପଣ ଦେଖିବାକୁ ମିଳିବ ଆଜ୍ଞା। ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଟାଇଟନ୍ର ବହୁତ ସାରା ବିଜନେସ୍ ଅଛି, ଯେମିତିକି ଟାଇଟନ୍ର ୱାଚ୍ ବି ଅଛି, ଟାଇଟନ୍ର ଗ୍ଲାସ୍ ବି ଅଛି, ସନଗ୍ଲାସ୍ ବି ଅଛି। ଆପଣ କହିପାରିବେ ମାନେ ତାର ଫାଷ୍ଟ ଟ୍ରାକ୍ର ଯେଉଁ ପର୍ସ ବଗେରା ସେସବୁ ଜିନିଷ ବି କରେ। ତ ବହୁତ ସାରା ମଲ୍ଟିପଲ୍ ବିଜନେସ୍ ଅଛି ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଟୋଟାଲ୍ ଇନକମ୍ଟା 9,487 crore ଆମର ହେଇଯାଇଛି 12,000 କରୋଡ଼।
ତାମାନେ ଜମ୍ପ କେମିତି ଆସିଛି? ବହୁତ ବଢ଼ିଆ ଆସିଛି ନା ଆସିନି ଆଜ୍ଞା? କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ 10,474 କରୋଡ଼ରୁ 12,011 କରୋଡ଼ ଆସପାସ ଆସିଯାଇଛି ଆଜ୍ଞା। ତାମାନେ ମୋ ହିସାବରେ ରେଜଲ୍ଟ କିଛି ବି ଖରାପ ଆସିନି, ବହୁତ ହି ଭଲ ଆସିଛି। ଆପ୍ରୋକ୍ସିମେଟଲି ଆପଣ କାଉଣ୍ଟ କରିବେ ତାହେଲେ ରେଭିନ୍ୟୁରେ ଜମ୍ପ ଆସିଛି approximately 19 to 20% jump ଆଜ୍ଞା। ଆଉ ଏତେ ବଡ଼ କମ୍ପାନୀ ପାଇଁ 20% ଜମ୍ପ କିଛି ଗୋଟେ ଛୋଟ ମୋଟ କଥା ନୁହଁ, ଗୋଟେ ବହୁତ ହି ବଡ଼ କଥା ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ କମ୍ପାନୀର ପ୍ରଫିଟ୍ ଫର୍ the ପିରିୟଡ଼ଟା, ତାହେଲେ ଏଇଠି ଆପଣ ମାର୍କ କରିପାରିବେ 790 କରୋଡ଼ ଆସପାସ। ତାର ପୂର୍ବ ବର୍ଷ ସେମ୍ କ୍ୱାର୍ଟର ଏବେ ହେଇଯାଇଛି ଆମର 756 କରୋଡ଼। ଆଉ ଯଦି ଆପଣ ଦେଖିବେ ପୂର୍ବ ମାନେ କ୍ୱାର୍ଟର ଅପେକ୍ଷା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ 736 କରୋଡ଼ 756 କରୋଡ଼ ହେଇଯାଇଛି। ତା ମାନେ ଆପଣ ଦେଖିପାରୁଥିବେ କ୍ୱାର୍ଟର ବାଇ କ୍ୱାର୍ଟର ତ ଇନକ୍ରିଜ୍ ହେଇଛି, ବଟ୍ ଇୟର୍ ବାଇ ଇୟର୍ ଆପଣ ଦେଖିପାରୁଥିବେ ପ୍ରଫିଟେବଲ୍ ଆପଣଙ୍କୁ ଦେଖାଯାଇଛି ଗୋଟେ ହାଲକା ଫୁଲକା ଗୋଟେ ଡାଉନଫଲ୍ ଆଜ୍ଞା। ତ ରେଭିନ୍ୟୁରେ ସେମିତି କିଛି ଡେଣ୍ଟ ଆସିନି, ବହୁତ ହି ବଢ଼ିଆ ଆସିଛି, ବଟ୍ ପ୍ରଫିଟେବଲ୍ରେ ଟିକିନାକୁ ମାଡ଼ ଖାଇଯାଇଛି ଆମର ଟାଇଟନ୍ କମ୍ପାନୀ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ସେଗମେଣ୍ଟେସନ୍ ୱାଇଜ୍ ରେଭିନ୍ୟୁଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ କମ୍ପାନୀର ୱାଚେସ୍ରେ କେମିତି କ'ଣ ବିଜନେସଟା ଆସିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି 786 କରୋଡ଼ରୁ 913, ମାନେ ଇୟର୍ ବାଇ ଇୟର୍, ଆଉ କ୍ୱାର୍ଟର ବାଇ କ୍ୱାର୍ଟର 883ରୁ 913। ଆଉ ଯଦି ଆପଣ ଦେଖିବେ ତାର ଜୁଏଲାରୀ ସେଗମେଣ୍ଟ, ଯେଉଁଟାକି ଆପଣ କହିପାରିବେ ତନିଷ୍କର ଯେଉଁ ଜୁଏଲାରୀ ତାର ଅଛି ସବୁଠୁ ବଡ଼, ଆପଣ କହିପାରିବେ ଯେଉଁଟାକି ଆପଣଙ୍କୁ ମାନେ ଇନକମ୍ କରିକି ଦେଉଛି, 8351 କରୋଡ଼ରୁ ହେଇଯାଇଛି 10,000 କରୋଡ଼। ଆଉ ଆପଣ ଦେଖିପାରୁଥିବେ କ୍ୱାର୍ଟର ବାଇ କ୍ୱାର୍ଟର ବି ଗୋଟେ ବହୁତ ଭଲ ଜମ୍ପ ଆସିଛି। ଇଭେନ୍ ଆପଣ ଦେଖିପାରୁଥିବେ I care ବିଜନେସ୍ରେ ବି 183ରୁ 200, ଆଉ କ୍ୱାର୍ଟର ବାଇ କ୍ୱାର୍ଟର ତ ଗୋଟେ ବହୁତ ବଢ଼ିଆ ଜମ୍ପ ଦେଇଛି। ଆପଣ କହିପାରିବେ ଯେ ସବୁ ସେଗମେଣ୍ଟରେ ଭଲ କରୁଛି, ବଟ୍ ଯଦି ଟିକେ ମେ ବି ଅଧିକା ଭଲ କରିପାରିଥାନ୍ତା ଆମର ୱାଚେସ୍ ସେଗମେଣ୍ଟରେ, ତାହେଲେ ମେ ବି ଆଉ ଟିକେ ବେଟର୍ ହେଇପାରିଥାନ୍ତା ଆଜ୍ଞା। ତ ମୋ ତରଫରୁ ତାହେଲେ ଟାଇଟନ୍ କମ୍ପାନୀକୁ କିଛି ସେମିତି ଖରାପ ରେଜଲ୍ଟ ଆସିନି। ମୁଁ ଆଉ କଣ୍ଟିନ୍ୟୁ କରିବାକୁ ଯାଉଛି ପୁରା କମ୍ପ୍ଲିଟଲି ଅଲ୍ ଟାଇମ୍, ମାନେ ପୁରା ଲଙ୍ଗ୍ ଟର୍ମ ପାଇଁ ତ ମୁଁ ଆଉ କଣ୍ଟିନ୍ୟୁ କରିବି ଆଜ୍ଞା, କାହିଁକିନା ବହୁତ ହି ବଢ଼ିଆ କମ୍ପାନୀ ଆଉ ଟାଟା ଗ୍ରୁପ୍ର ଟ୍ରଷ୍ଟ ତ ଅଛି ହିଁ ଅଛି ଆଜ୍ଞା। ଆଉ ମୋ ହିସାବରେ ଯଦି ଆପଣ ବାଏ କରିନାହାନ୍ତି ଏଇ ଷ୍ଟକ୍ଟାକୁ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଏବେ ଆପଣଙ୍କୁ ଗୋଟେ ହାଲକା ଫୁଲକା ଡାଉନଫଲ୍ ଦେଖିବାକୁ ମିଳୁଛି ମାତ୍ର 5%ର। ତ ମେ ବି ଯଦି ମାର୍କେଟକୁ ରେଜଲ୍ଟ ପସନ୍ଦ ନ ଆସିଲା, ମେ ବି, କାରଣ ମାର୍କେଟରେ ସବୁବେଳେ ଏକ୍ସପେକ୍ଟେସନ୍ ଟିକେ ଅଧିକା ହିଁ ଥାଏ, ଯଦି ନ ଆସେ ତାହେଲେ ମେ ବି ଷ୍ଟକ୍ଟା ଟିକେ ଡାଉନ୍ ସାଇଡ଼୍ ଯାଇପାରେ, କାରଣ ଅଲରେଡ଼ି ଆପଣ ଦେଖିପାରୁଥିବେ ତାର ଟପ୍ ହାଇ ଲେଭେଲରେ ବସିଛି ଆଜ୍ଞା। ଯଦି ବି ଇନକେସ୍ ଷ୍ଟକ୍ଟା ତଳକୁ ଗଲା ଆପ୍ରୋକ୍ସିମେଟଲି ଆପଣ କହିପାରିବେ 2800 ଲେଭେଲକୁ, ତାହେଲେ ମେ ବି ଆପଣ ଗୋଟେ ଛୋଟ ମୋଟ କ୍ୱାଣ୍ଟିଟି ବାଏ କରିପାରିବେ ଫର୍ the longer period. ଗୋଟେ ବହୁତ ହି ବଢ଼ିଆ କମ୍ପାନୀ, ଆପଣଙ୍କ ପୋର୍ଟଫୋଲିଓକୁ ବହୁତ ହି ଭଲ ସୁଟ୍ କରିବ ଆଜ୍ଞା। ଆଉ ତାପରେ ଆପଣ ଦେଖିବେ ଯଦି ନେକ୍ସଟ ନମ୍ବର କମ୍ପାନୀ ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ Metropolis Health Care, kind of same business model ଆପଣ କହିପାରିବେ ଆମର ଡକ୍ଟର ଲାଲ ପାଥ ଟାଇପ୍ର ଆଜ୍ଞା। ଯଦି ଆପଣ ଦେଖିବେ ଏଇଠି 5 ବର୍ଷ ଗ୍ରାଫରେ ଗୋଟେ ବହୁତ ଭଲ ଆପଣଙ୍କୁ ଗୋଟେ ଅପମୁଭ୍ ଦେଖାଯିବ ଟିଲ୍ ଯେମିତି ଆମର ଡକ୍ଟର ଲାଲ ପାଥ ଲ୍ୟାବ୍ ଯାଇଥିଲା 2021ର ଫାର୍ଷ୍ଟ ହାଫ୍ ପର୍ଯ୍ୟନ୍ତ, ଆଉ ତାପରେ ଆପଣଙ୍କୁ ଦେଖାଯାଇଛି ସେମିତି ଆପଣ ଦେଖିପାରୁଥିବେ ଡକ୍ଟର ଲାଲ ପାଥ ଲ୍ୟାବ୍ରେ 60% ଡାଉନଫଲ୍। ସେ ସେମ୍ କାହାଣୀ ମାର୍ଜିନ୍ ଉପରେ କଥା ଆଜ୍ଞା। ଯେମିତି କୋଭିଡ଼ରେ ସେମାନେ ମାର୍ଜିନ୍ଟାକୁ ଅନ୍ କରିପାରୁଥିଲେ, ବହୁତ ସାରା ଟେଷ୍ଟ ହେଉଥିଲା, ସେମିତି ସେଇ ସେମ୍ ମାର୍ଜିନ୍ଟା, ସେଇ ସେମ୍ ପ୍ରଫିଟେବିଲିଟା ଏବେ ସେମାନେ ଜେନେରେଟ୍ କରିପାରୁନାହାନ୍ତି। କ'ଣ ପାଇଁ? କାହିଁକିନା କୋଭିଡ଼ ନାହିଁ ଆଜ୍ଞା। ତ ବ୍ୟାକ୍ ଟୁ ତାହେଲେ ସେଇ ଲେଭେଲକୁ ଯିବା ପାଇଁ ହେଲେ ତାଙ୍କମାନଙ୍କୁ କ'ଣ ଲାଗିବ? ସେମିତି ଏଫର୍ଟସ୍ ଲାଗିବ। ତ ସେଇ ଏଫର୍ଟସଟାକୁ କ'ଣ ହେବ? ଯେତେବେଳେ କିଛି ରୋଗ ଆସିବ ସେମିତି ତ ହେବ ନା ଆଜ୍ଞା, ନହେଲେ କ'ଣ ଖାଲିଟା କ'ଣ ଲୋକ ଖାଲି ଯାଇକି ଟେଷ୍ଟ କରିବେ କି? ସେମିତି ତ ବିଲକୁଲ ବି ହେବନି। ତ ସେଥିପାଇଁ ତାହେଲେ ଏବେ ଧୀରେ ଧୀରେ ଟିକେ ରେଭିନ୍ୟୁଟା କମିଛି, ପ୍ରଫିଟେବିଲିଟା କମିଛି, ମାର୍ଜିନ୍ଟା କମିଛି। ତ ସେଇ ବ୍ୟାକ୍ ଟୁ ସେଇ ଲେଭେଲକୁ ଆସିବା ପାଇଁ ହେଲେ ଟିକେ ମେହନତ କରିବାକୁ ପଡ଼ିବ, ଆଉ ତା ପାଇଁ ରେଜଲ୍ଟଟା ଭଲ ଆସିବା ଦରକାର। ବଟ୍ ଆଜି ଯଦି ଆପଣ ଦେଖିବେ ରେଜଲ୍ଟଟା କେମିତି କ'ଣ ଆସିଛି, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେମିତି ଆମେ ଦେଖିଥିଲେ ଡକ୍ଟର ଲାଲ ପାଥ ଲ୍ୟାବ୍ରେ ଆମେ ମାନେ କ୍ୱାର୍ଟରଲି ଆଉ ଇୟରଲି ଟିକିନାକୁ ହାଲକା ବଢ଼ିଥିଲା। ବଟ୍ ଯଦି ଆପଣ ଦେଖିବେ ଏଇ ମେଟ୍ରୋପଲିସ୍ ହେଲ୍ଥ କେୟାରରେ ସବୁ ଯାକ ରୁପିଜ୍ ଲାକ୍ସରେ ଅଛି 28289, ମୁଁ ଭଲସେ ଲେଖିଦେଉଛି, 28289 ଲାକ୍ସରୁ 28014 ଲାକ୍ସ ହେଇଯାଇଛି। ତାମାନେ କ'ଣ ଏଇଠି ଆପଣଙ୍କୁ ଡିକ୍ରିଜ୍ ଦେଖାଯାଇଛି। କ୍ୱାର୍ଟର ବାଇ କ୍ୱାର୍ଟର 28377 ଲାକ୍ସରୁ ଆମର କମିକି 28014, ତାମାନେ କ୍ୱାର୍ଟର ବାଇ କ୍ୱାର୍ଟର ବି କମିଛି ଆଉ ଇୟର୍ ବାଇ ଇୟର୍ ବି କମିଛି ଆଜ୍ଞା। ଆଉ ଯଦି ଆମେ ଦେଖିବା ପ୍ରଫିଟ୍ ଫର୍ the ପିରିୟଡ଼ଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ପ୍ରଫିଟ୍ଟା ତାର ମାନେ ଆପଣ ଅଲମୋଷ୍ଟ ଆପଣ କହିପାରିବେ ଯେମିତି ରେଭିନ୍ୟୁ ଡେଣ୍ଟ ଆସିଛି ସେମିତି ପ୍ରଫିଟେବଲ୍ ଡେଣ୍ଟ ଆସିଛି। 3356 କରୋଡ଼ରୁ ମାନେ ସରି ଲାକ୍ସରୁ ଆପଣ କହିପାରିବେ କମିକି ଆମର ହେଇଯାଇଛି 2898 ଆପଣ କହିପାରିବେ ଆମର ଏଇ ଇୟର୍ରେ, ଆଉ ପୂର୍ବ କ୍ୱାର୍ଟରରେ ଥିଲା 3348 ଆଜ୍ଞା। ତାମାନେ ମାନେ ଇୟରଲି ଆପଣ କହିପାରିବେ ଡାଉନ୍ ସାଇଡ଼୍ ବି ଆସିଛି, ଇଭେନ୍ କ୍ୱାର୍ଟରଲି ବି ଆପଣ ଦେଖିପାରୁଥିବେ ଡାଉନ୍ ସାଇଡ଼୍ ଆସିଛି ଆଜ୍ଞା। ଆଉ ଯଦି ଆପଣଙ୍କୁ ମୁଁ କହିବି ତାହେଲେ ରେଜଲ୍ଟଟା କେମିତି କ'ଣ ଆସିଛି, ରେଜଲ୍ଟ ଆଜ୍ଞା ବିଲକୁଲ ବି ମାନେ ଭଲ ଆସିନି, ମୋ ହିସାବରେ ତ ବହୁତ ହି ଖରାପ ଆସିଛି ଆଜ୍ଞା। ତ ତା ହିସାବରେ ଯେଉଁ ଭଳିଆ ମାର୍କେଟ ଏବେ କଣ୍ଡିସନଟା ଏବେ ମାନେ ଅଛି ଆଜ୍ଞା, ବହୁତ ଲୋ କଣ୍ଡିସନରେ ଅଛି। ତ ଆମେ ତାହେଲେ ଦେଖିବା ଯେ ମାର୍କେଟ ତାହେଲେ ତାକୁ କେମିତି କ'ଣ ଦେଉଛି। ମେ ବି ମାର୍କେଟର ଏକ୍ସପେକ୍ଟେସନ୍ ଆହୁରି ବି ମେ ବି ଲୋ ଥିବ, ହାଲକା ଫୁଲକା ମାନେ କମ୍ପ୍ଲିଟଲି ପୁରା ମାନେ ଯାହା ଯେମିତି ଥିଲା ସେମିତି ହିଁ ରେଜଲ୍ଟ ଆସିଛି, ମେ ବି ସେଇଟା ମାର୍କେଟ ଖୁସି ହେଇପାରେ। ତ କାଲି ତାହେଲେ ଆମେ ଦେଖିବା ଯେ ମେଟ୍ରୋପଲିସର ରେଜଲ୍ଟଟାକୁ ମାର୍କେଟ କେମିତି କ'ଣ ରେସ୍ପଣ୍ଡ କରୁଛି ଆଜ୍ଞା। ଆଉ ତାପରେ କାଲି ଆମେ ଡିସାଇଡ଼୍ କରିବା ଯେ କ'ଣ କରିପାରିବା ଆପଣ ଏଇ ଷ୍ଟକ୍ରେ, କାରଣ ଅଲରେଡ଼ି ଆମ ପାଖରେ ଡକ୍ଟର ଲାଲ ପାଥ୍ ଲାବ୍ ଅଛି। ବାସ୍ ଖାଲି ଗୋଟେ ଏକ୍ସପେରିମେଣ୍ଟ ପର୍ପଜ୍ ପାଇଁ ମୁଁ ଆପଣଙ୍କୁ କହିଥିଲି ମେଟ୍ରୋପୋଲିସକୁ ନଜର ରଖିବା ପାଇଁ। ଆଉ ତାପରେ ଆପଣ ଦେଖିପାରୁଥିବେ ସେମିତି ଆଉ ଗୋଟେ company Vaibhav Global। Vaibhav Global kind of same business type କରେ ଆମ ଟାଇଟନ୍ ଭଳିଆ ହିଁ, ବଟ୍ ବୈଭବ ଗ୍ଲୋବାଲ୍ କମ୍ପ୍ଲିଟଲି ବିଜନେସଟା ଆପଣ କହିପାରିବେ ଯେଉଁ ଜୁଏଲାରୀ ସେଗମେଣ୍ଟରେ ଅଛି, ସେଇଟାକୁ ସେ ଏକ୍ସପୋର୍ଟରୁ କମାନ୍ତି ଆଜ୍ଞା ତାର ନିଜର ରେଭିନ୍ୟୁଟା। ଆମ ଇଣ୍ଡିଆରେ ବହୁତ ମିନିମାଲିଷ୍ଟିକ୍ ତାର କହିପାରିବେ ବିଜନେସଟା ରନ୍ କରନ୍ତି। ଆଉ ଯଦି ଆପଣ ଦେଖିବେ ଏଇ ଷ୍ଟକ୍ଟା ତାର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ ବହୁତ ରିସ୍କି, ମାନେ ଏକ୍ସଟ୍ରିମ୍ ରିସ୍କି କମ୍ପାନୀ ଆଜ୍ଞା। ଆପଣ ଦେଖିପାରୁଥିବେ ଏଇଠି ଯେବେ ୟୁଏସ୍ଏ ରିସେସନ୍ ଆସିଲା, ତା ମାନେ ବୈଭବ ଗ୍ଲୋବାଲ୍ କମ୍ପ୍ଲିଟଲି ବର୍ବାଦ। 2008 ମସିହାରେ ରିସେସନ୍ ଆସିଥିଲା, ଆପଣ ଦେଖିପାରୁଥିବେ 2006, 2000, ମୁଁ ଆପଣଙ୍କୁ ଦେଖାଉଛି ଏକ୍ଜାକ୍ଟଲି 2007 ପରଠୁ ଆପଣ ଦେଖାଉଛି, ଆପଣ ଦେଖିପାରୁଥିବେ ଏଇଠି 84% ଡାଉନ୍ ସାଇଡ଼୍ ଆଜ୍ଞା। କାରଣ ୟୁଏସ୍ରେ ଆପଣଙ୍କୁ ପ୍ରେସର ଦେଖାଗଲା, କାରଣ ଯଦି ଲୋକମାନଙ୍କର ପଇସା ନାହିଁ ତ ଲୋକମାନେ ଯଦି କିଣିବେ ତାହେଲେ କେମିତି ଆଜ୍ଞା? ଆଉ ଜୁଏଲାରୀ ସେଗମେଣ୍ଟ ହେଉଛି ଗୋଟେ ଲାଇଫଷ୍ଟାଇଲ୍ ବିଜନେସ୍ ଆଜ୍ଞା। ଲୋକଙ୍କ ପାଖରେ ପଇସା ଥିଲେ ସେମାନେ କିଣିବେ, ନହେଲେ ନାହିଁ। କାରଣ ୱିଦାଉଟ୍ ଜୁଏଲାରୀ ଆପଣ ଚଳିପାରିବେ, ବଟ୍ ୱିଦାଉଟ୍ ଫୁଡ଼୍ରେ ଆପଣ ଚଳିପାରିବେନି। ତ କାଇଣ୍ଡ ଅଫ୍ ସେଇ ସେମ୍ ରିଜନ୍ ଯୋଗୁଁ ବୈଭବ ଗ୍ଲୋବାଲ୍ ଆପଣଙ୍କୁ ବହୁତ ଭଲ ପ୍ରେସର ଦେଖାଯାଉଛି। ଆଉ ଇଭେନ୍ ଆପଣ ଦେଖିପାରୁଥିବେ ସେଇ ସେମ୍ 2015ରେ ବି ସେମିତି ଆପଣ ଦେଖାଯାଇଥିଲା। କୋଭିଡ଼ରେ ଆପଣ ଦେଖିପାରୁଥିବେ ଗୋଟେ ଛୋଟିଆ ହାଲକା ଫୁଲକା ଥିଲା, ବଟ୍ ଅଲ୍ଟିମେଟଲି ରିକଭରି କଲା। ବଟ୍ ତାପରେ ସେମିତିଆ ପ୍ରଫିଟ୍, ସେମିତିଆ ରେଭିନ୍ୟୁକୁ ପୁଣି ଥରେ ସେ ଜେନେରେଟ୍ କରିପାରୁନି। ବଟ୍ ଆଜିକାର କ୍ୱାର୍ଟର ୱାନ୍ ରେଜଲ୍ଟ ଆପଣ କହିପାରିବେ ଗୋଟେ ବହୁତ ହି ଭଲ ସେ ତାର ପ୍ରଫିଟ୍ଟାକୁ ଜେନେରେଟ୍ କରିଛି ଆଜ୍ଞା। ବହୁତ ଦିନ ପରେ ଫାଇନାଲି ଗୋଟେ ବହୁତ ବଢ଼ିଆ ପ୍ରଫିଟ୍ ଜେନେରେଟ୍ କରିଛି। ଆଉ ମୋ ହିସାବରେ କାଇଣ୍ଡ ଅଫ୍ ଆପଣ କହିପାରିବେ ଗୋଟେ 80%ର ପ୍ରଫିଟ୍ଟାକୁ ସେ କରିଛି ଆଜ୍ଞା। ତାର ମାନେ ଇୟର୍ ବାଇ ଇୟର୍ ତାର ପ୍ରଫିଟ୍ଟାକୁ ଆଜ୍ଞା ମାନେ ଗ୍ରୋ କରିଛି। ତାହେଲେ ମୋ ହିସାବରେ ମାର୍କେଟ ତାକୁ ମେ ବି ପଜିଟିଭ୍ ୱେରେ ନେଇପାରେ। ତ କାଲି ତାହେଲେ ଆମେ ଦେଖିବା ଯେ ବୈଭବ ଗ୍ଲୋବାଲରେ କେମିତି କ'ଣ ହେଉଛି ଆଜ୍ଞା। ଆଉ ତାପରେ ଆଜିକାର ତାହେଲେ ଲାଷ୍ଟ ଯେଉଁଟା ଆପଣ ଦେଖିପାରୁଥିବେ ଏଇଠି ଏୟାରଲାଇନ୍ ବିଜନେସ୍ର ସବୁଠୁ ବଡ଼ କମ୍ପାନୀ ଆମ ଭାରତର ଇଣ୍ଡିଗୋ ଏୟାରଲାଇନ୍ସ ଆଜ୍ଞା। କେତେ ଏୟାରଲାଇନ୍ ବିଜନେସ୍ ଆସିଲେ ପଳେଇଲେ, ସେମିତି ହିଁ ହୁଏ ଆଜ୍ଞା। ଏଇ ଏଭିଏସନ୍ ଇଣ୍ଡଷ୍ଟ୍ରି କମ୍ପ୍ଲିଟଲି ଆପଣ କହିପାରିବେ ପୁରା ମାନେ ଏତେ ରିସ୍କି ବିଜନେସ୍ ଗୋଟେ, ବଟ୍ ଷ୍ଟିଲ୍ ଆକାଶ ଏୟାର କେମିତି ସେ ଲସ୍ ଖାଇକି ଆପଣ କହିପାରିବେ। ଆକାଶ ଏୟାର ଯେବେ ରିସେଣ୍ଟଲି ମୁଁ ଦେଖୁଥିଲି ତାର କ୍ୱାର୍ଟରଲି ରେଜଲ୍ଟ, ଏତେ ଲସ୍ ଖାଇଛି ଆଜ୍ଞା, ଆପ୍ରୋକ୍ସିମେଟଲି 800 କୋଟି ଟଙ୍କାର ଲସ୍ ଆପଣ କହିପାରିବେ କେବଳ ଏଇ ମାନେ ଗୋଟେ କ୍ୱାର୍ଟରରେ। ତ କେମିତି ସେ ଆଗକୁ ଯାଇକି ସେମାନେ ମାନେ ପ୍ରଫିଟେବଲ୍ ହେବେ, ଗଡ୍ ନୋଜ୍। ବଟ୍ ଷ୍ଟିଲ୍ ଆପଣ କହିପାରିବେ ଇଣ୍ଡିଗୋ ତାର ବହୁତ ଭଲ ପରଫର୍ମାନ୍ସ ଦେଉଛି। ଯଦି ଇଭିନ୍ ଆପଣ ଦେଖିବେ ତାର ରେଜଲ୍ଟଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ବ୍ୟାକ୍ ଟୁ ବ୍ୟାକ୍ ତାର ନେଟ୍ ପ୍ରଫିଟ୍ ପୁରା ଭଲସେ ବଢ଼ି ବଢ଼ି ଚାଲିଛି। ରେଭିନ୍ୟୁଟା ଆପଣ ଦେଖିପାରୁଥିବେ ଥ୍ରୀ ମାନେ 30%ର ଇୟର୍ ଇୟର୍ ଗ୍ରୋଥ୍ ବି ଆସିଛି। ଆଉ ଇଭିନ୍ ଆପଣ ଦେଖିପାରୁଥିବେ 3090 କରୋଡ଼ ଗୋଟେ ପ୍ରଫିଟ୍ ବି ଅର୍ନ କରିଛି ଆଜ୍ଞା। ଆଉ ଆପଣ ସମସ୍ତେ ଜାଣିଛନ୍ତି ଇଣ୍ଡିଗୋ ତାର ସବୁବେଳେ ଟ୍ୟାଗ୍ଲାଇନ୍ ହେଉଛି ଯେ ଆମେ କେବେ ଲେଟ୍ ହେବୁନି, ଆଉ ଯେଉଁଟାକି ସେ ନିଜେ ଫଲୋ ବି କରୁଛି। ବଟ୍ ଯଦି ଆପଣ ଦେଖିବେ ଏୟାର ଏସିଆ କି ଏୟାର ଇଣ୍ଡିଆ, ତାହେଲେ ଏମାନେ ପ୍ରାୟତଃ ଆପଣ ଦେଖିବେ ଆଜି ଯଦି ମାନେ ଆପଣଙ୍କର ଯଦି 10ଟା ବେଳେ ଫ୍ଲାଇଟ୍ ଥିବ, ଆପଣ ଦେଖିବେ ମୋଷ୍ଟଲି ସେ 10ଟାଟା ମାନେ ଡିଲେ ହେଇକି କେବେ ଗୋଟେ ଅଲଗା 11ଟା ହେଇଯାଇଥିବ କି 12ଟା ହେଇଯାଇଥିବ କି ନେକ୍ସଟ ଦିନ ପାଇଁ ହେଇଯାଇଥିବ। ତ ବହୁତ ସାରା ଡିଷ୍ଟର୍ବାନ୍ସ ଦେଖାଯାଉଛି। ବଟ୍ ଇଣ୍ଡିଗୋ ବହୁତ ଭଲ କାମ କରୁଛି। ବଟ୍ ଏୟାରଲାଇନ୍ ବିଜନେସ୍ରେ ଏସ୍ପେସିଆଲି ମୋର ଟିକେ ଇଣ୍ଟରେଷ୍ଟ ନାହିଁ। କ'ଣ ପାଇଁ? କାରଣ ମାର୍କେଟଟା ବହୁତ ଭୋଲାଟିଲିଟି ରୁହେ ଆଉ ଏକ୍ସଟ୍ରିମଲି ମାନେ ଡିପେଣ୍ଡେଣ୍ଟ ଅଛନ୍ତି ତାର ଆପଣ କହିପାରିବେ କ୍ରୁଡ୍ ଅଏଲ୍ ଉପରେ, ଯେଉଁଟାକି ତାଙ୍କର ନିଜର ପୁରା ହାର୍ଟ ଭଳିଆ ଆପଣ ଯେଉଁଟା ଫୁଏଲ୍ଟା ଆପଣ କହିପାରିବେ। ଆଉ ସେଥିପାଇଁ ଏଇ ଏଭିଏସନ୍ ଇଣ୍ଡଷ୍ଟ୍ରି ମୁଁ କମ୍ପ୍ଲିଟଲି କେବେ ଇଣ୍ଟରେଷ୍ଟ ରଖିନି, ନାହିଁ କେବେ ଆଗକୁ କାହାଣୀ ଜଣା ନାହିଁ, ବଟ୍ ଏବେ ପର୍ଯ୍ୟନ୍ତ କିଛି ବି ଇଣ୍ଟରେଷ୍ଟ ନାହିଁ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାଲି ତାହେଲେ ମାନେ କେଉଁ କେଉଁ ଷ୍ଟକ୍ ଉପରେ ଆପଣ ନଜର ରଖିପାରିବେ ଫର୍ the quarterly result, କାରଣ ଆପଣ ସମସ୍ତେ ଜାଣିଛନ୍ତି ବହୁତ ସାରା କ୍ୱାର୍ଟରଲି ରେଜଲ୍ଟ ଏବେ ଷ୍ଟିଲ୍ ପେଣ୍ଡିଂ ଅଛି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ କ୍ୱାର୍ଟରଲି ରେଜଲ୍ଟ ଭିତରେ ଯେମିତି ନାଁଟା ଆପଣ ଦେଖିପାରୁଥିବେ ଆଭାସ ଫିନାନ୍ସ। ମୁଁ ରିସେଣ୍ଟଲି ଆପଣଙ୍କୁ ବାର ବାର କହିଥିଲି ଆଭାସ ଫିନାନ୍ସରେ ଛୋଟ ଛୋଟ କ୍ୱାଣ୍ଟିଟି ଗୋଟେ ବାଏ କରିବା ପାଇଁ, କାରଣ ବହୁତ ହି ଭଲ କମ୍ପାନୀ। କାଲି ଆମେ ଡିସ୍କସନ୍ କରିବା। Adani Enterprise Nifty 50 stock, Dabur Nifty 50 stock, Deepak Nitrite wonderful company, VBL ତ ଆମେ ଦେଖିବା ହିଁ ଦେଖିବା, ଆଉ ଜୋମାଟୋକୁ ଇଭିନ୍ ଆମେ ଦେଖିବା ଆଜ୍ଞା। ତ ଯଦି ଆଜିକା ଭିଡ଼ିଓ ଯଦି କିଛି ଆପଣଙ୍କୁ ପସନ୍ଦ ଆସିଲେ, ଯଦି ଆପଣଙ୍କୁ କିଛି ଗୋଟେ ଭ୍ୟାଲୁଏବଲ୍ ଇନଫର୍ମେସନ୍ ମିଳିଲା, ଦେନ୍ don't forget like କରିବେ, ସେୟାର କରିବେ। ଯଦି ଆପଣଙ୍କୁ ମାନେ ଅନ୍ୟମାନେ ଯଦି ଆପଣ ଚାହୁଁଛନ୍ତି କିଛି ଲର୍ନ ଯଦି କିଛି କରିପାରିବେ ଏଇ ଚ୍ୟାନେଲ୍ ଥ୍ରୁରେ, ତ ବିଲକୁଲ ବି ଭୁଲିବେନି ମୋର ଏ ଚ୍ୟାନେଲଟାକୁ ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।